ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆପଣଙ୍କର ଯେଉଁ ଅଛି କର୍ମଚାରୀ ରାଜ୍ୟ ବୀମା ନିଗମ, ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍, ସେଇ ତରଫରୁ ଗୋଟେ ବଡ଼ ରିକ୍ରୁଟମେଣ୍ଟ ନୋଟିସ୍ ବାହାରିଛି, ଯେଉଁଟାକି ଆପଣଙ୍କର ବେସିକାଲି ଆପଣଙ୍କର MTS post ଅଛି, ଷ୍ଟେନୋ ପୋଷ୍ଟ ଅଛି, ଆପଣଙ୍କର UDC post ମାନେ ଅପର ଡିଭିଜନ କ୍ଲର୍କ ଅଛି। ଆପଣ ଏଇଟା ଓଡ଼ିଶା ରିଜନରେ ଆପଣଙ୍କର ରିଲିଜ୍ ହେଇଛି। ତେବେ ଡିଟେଲ୍ ଡିସ୍କସନ୍ କରିବା। ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଭିଡ଼ିଓ ଦେଖି ଦେଉଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି କିନ୍ତୁ ତେଣୁ ଆପଣ ନିଶ୍ଚିତ ଭାବେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି ରେଗୁଲାର ଅପଡ଼େଟ୍ ଆପଣ ଯାହା ବି ଅଛି ଚ୍ୟାନେଲରେ ଆପଣ ପ୍ରଥମେ ପାଇପାରିବେ। ଚାଲନ୍ତୁ, ଡିଟେଲ୍ ଆମେ ଡିସ୍କସନ୍ କରିବା। ତେବେ ପୋଷ୍ଟ ଡିଟେଲ୍ ଆପଣ ଦେଖିଦିଅନ୍ତୁ। ପୋଷ୍ଟ ଡିଟେଲ୍ ଆପଣ UDC ମାନେ ଅପର ଡିଭିଜନ କ୍ଲର୍କ ଅଛି ଟୋଟାଲ୍ 30ଟା ପୋଷ୍ଟ, ଷ୍ଟେନୋ ଅଛି ତିନିଟା ପୋଷ୍ଟ, MTS ଅଛି ଆପଣଙ୍କର 41ଟା ପୋଷ୍ଟ। ମାନେ ଆପଣ ଟୋଟାଲ୍ କେତେଟା ପୋଷ୍ଟ ହେଲା? 74ଟା ପୋଷ୍ଟ ହେଲା। ଏହା ସହିତ ଆପଣଙ୍କର ଯଦି ଏକ୍ସ ସର୍ଭିସମ୍ୟାନ୍, ସେଥିପାଇଁ ତିନୋଟି ପୋଷ୍ଟ ଅଛି ଏବଂ ଆପଣ ଯଦି PWD candidate ଅଛନ୍ତି, ସେଥିପାଇଁ କୌଣସି ପୋଷ୍ଟ ଏଠି ଦୁଇଟା କେବଳ ପୋଷ୍ଟ ଅଛି, MTS post ଏ ଅନୁସାରେ ଅଛି। ଦେନ୍ ଆମେ ନେକ୍ସଟ ଡିସ୍କସନ୍ କରିବା ପେ ସ୍କେଲ୍ ଆଲାଉନ୍ସେସ୍ ଗୁଡ଼ାକ। ପେ ସ୍କେଲ୍ ଆପଣ ଦେଖନ୍ତୁ, ଷ୍ଟେନୋ ଆଉ UDC ପାଇଁ ଲେଭେଲ୍ 4 ଅନୁସାରେ 25,500ରୁ ଷ୍ଟାର୍ଟିଂ ହେବ। ଏଇଟା ବେସିକ୍ ପେ ଆପଣଙ୍କର 81,100 ଟଙ୍କା। MTSରେ ଏମିତି 18,000ରୁ 56,000। ଏ ସହିତ ଆପଣଙ୍କର DA ମିଳିବ, ଆପଣଙ୍କର ଟ୍ରାନ୍ସପୋର୍ଟ ଆଲାଉନ୍ସ ମିଳିବ ଏବଂ ହାଉସିଂ ଆଲାଉନ୍ସ ମଧ୍ୟ ମିଳିବ। ଦେନ୍ ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଜାଣିଥିବେ, ଏଇଟା UDC ପାଇଁ ଆପଣଙ୍କର ମିନିମମ୍ ଗ୍ରାଜୁଏସନ୍ କରିବା ଦରକାର। ଷ୍ଟେନୋ ପାଇଁ ଆପଣଙ୍କର 12th class କରିଥିବା ଦରକାର ୱିଥ୍ ଆପଣ ସ୍କିଲ୍ ଟେଷ୍ଟ ଆପଣଙ୍କର ଥିବା ଦରକାର। MTS ପାଇଁ ଆପଣଙ୍କ ମାଟ୍ରିକୁଲେସନ୍ ହେଲେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଆମେ ନେକ୍ସଟ ଦେଖିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣ ଦେଖନ୍ତୁ, ସବୁଥିରେ ଆପଣଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଦରକାର। ଷ୍ଟେନୋ ଏବଂ UDC ପାଇଁ ଆପଣଙ୍କର 27 ବର୍ଷ ମ୍ୟାକ୍ସିମମ୍ ଆଜ୍ ଅନ୍ 15th February 2022। ଦେନ୍ ଆପଣ MTS ପାଇଁ 18ରୁ 25 ବର୍ଷ ହେଇଥିବା ଦରକାର ଆଜ୍ ଅନ୍ 15th February 2022। ଏହା ସହିତ ଆପଣଙ୍କର ଏଜ୍ ଲିମିଟ୍ ରିଲାକ୍ସେସନ୍ ମଧ୍ୟ ଅଛି, ଯେମିତି ଆପଣ ଏଠି ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର SC STଙ୍କ ପାଇଁ 5 ବର୍ଷ, OBCଙ୍କ ପାଇଁ 3 ବର୍ଷ। ଏଇ ଅନୁସାରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ନେକ୍ସଟ ଆମେ ଦେଖିବା how to apply. How to apply ପାଇଁ ଆପଣ ଏଇସବୁ ଯେଉଁ ଡକ୍ୟୁମେଣ୍ଟସ୍ ଗୁଡ଼ା ମାଗିଛି, ଯେମିତିକି ଆପଣ ଫଟୋଗ୍ରାଫ, ସିଗ୍ନେଚର୍, ଏଗୁଡ଼ା ସବୁ ଆପଣ ସ୍କାନ୍ କରିକି ରଖିଲା ପରେ ଆପଣଙ୍କ ଆପ୍ଲିକେସନ୍ କେଉଁଥିରେ ଆପଣ କରିବେ? www.esic, ଦେଖିଦିଅନ୍ତୁ, ଏଇଟା ଆପଣଙ୍କର esic.nic.inକୁ ଯାଇକି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଦେନ୍ ଆମେ ଦେଖିବା ପେମେଣ୍ଟ ଫି ଆପଣଙ୍କର କେତେ ଅଛି। ଦେଖନ୍ତୁ, ଆପଣ ପେମେଣ୍ଟ ଫି ଆପଣଙ୍କର ଅଛି 250 ଟଙ୍କା କେଉଁମାନଙ୍କ ପାଇଁ? SC, ST, PWD ଏବଂ ଫିମେଲ୍ ଏକ୍ସ ସର୍ଭିସମ୍ୟାନ୍ ଏମାନଙ୍କ ପାଇଁ। 500 ଟଙ୍କା ଅଲ୍ ଅଦର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି। ଦେନ୍ ଆପଣ ଏଇଟା ଟୋଟାଲି ମୋଡ଼୍ ଅନଲାଇନ୍ ମୋଡ଼୍ରେ ହେବ। ଫାଷ୍ଟ ଆପଣଙ୍କର ଏଇଟା ସବୁ ଆପଣ ଅଛି, ଦେଖିଦେଇପାରିବେ କେମିତି ଆପ୍ଲାଏ କରିବେ। ଦେନ୍ ଆପଣଙ୍କର ସେଣ୍ଟର ଆପଣଙ୍କ ସେଇ ସବୁ ପାଖରେ ଅଛି। ଦେନ୍ ଆପଣଙ୍କ ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମୁଁ କହିଦେଉଛି। ଫାଷ୍ଟ ଦେଖନ୍ତୁ, ଆପଣ UDC ପାଇଁ ଫାଷ୍ଟ ପ୍ରିଲିମିନାରୀ ଆପଣଙ୍କର ଜେନେରାଲ୍ ଇଣ୍ଟେଲିଜେନ୍ସ, ରିଜନିଂ, ଦେନ୍ ଆପଣଙ୍କର general awareness, quantitative aptitude, English, 25 ମାର୍କର ଲେଖାଏଁ, ଟୋଟାଲ୍ 50 ମାର୍କର ଲେଖାଏଁ, 100ଟି କୋଶ୍ଚିନ୍, 200 ମାର୍କ, 1 ଘଣ୍ଟା, ପେପର ମୋଡ଼୍ ଉଭୟ ରହିବ। ଏଇଟା ହେଉଛି ପ୍ରିଲିମ୍ସ କୋଶ୍ଚିନ୍। ମେନ୍ସରେ ମଧ୍ୟ ସେଇ ମେନ୍ରେ ଯାହା, ପ୍ରିଲିମ୍ସରେ ଯାହା, ସେଇ ସବୁ ପ୍ୟାଟର୍ନ ସେମ୍, ଖାଲି ନମ୍ବର ଅଫ୍ କୋଶ୍ଚିନ୍ ଅଧିକ, ମାର୍କ ସେମ୍। 2 ଆୱାର ରହିବ, ସେଇଟା 1 ଆୱାର ରହିଲା। ଦେନ୍ ଆପଣଙ୍କର ସ୍କିଲ୍ ଟେଷ୍ଟ। ସ୍କିଲ୍ ଟେଷ୍ଟ ଆପଣଙ୍କର ପାୱାର ପଏଣ୍ଟର ସ୍ଲାଇଡ଼୍ କରିବାକୁ ପଡ଼ିବ, MS ward typing କରିବାକୁ ପଡ଼ିବ, MS Excel ମଧ୍ୟ ୟୁଜ୍ କରିବାକୁ ପଡ଼ିବ। ଦେନ୍ ନେକ୍ସଟ ଆମେ ଦେଖିବା ଷ୍ଟେନୋ ପାଇଁ। ଷ୍ଟେନୋ ପାଇଁ ମଧ୍ୟ ସେଇ ସେମ୍ ଅଛି। ଷ୍ଟେନୋ ପାଇଁ ଆପଣଙ୍କ ଇଂଲିଶ ଲାଙ୍ଗୁଏଜ୍ ଅଛି, ରିଜନିଂ ଅଛି, ଜେନେରାଲ୍ ଆୱାରନେସ୍ ଅଛି। ଇଏ ହେଉଛି 100 ମାର୍କ, ଇଏ ହେଉଛି ଟୋଟାଲ୍ 100 ମାର୍କ। ଟୋଟାଲ୍ ମିଶେଇକି ଆପଣଙ୍କର ହେଉଛି 200 ମାର୍କ, 70 ମିନିଟ୍, 35 ମିନିଟ୍, 25 ମିନିଟ୍। ଦେନ୍ ଆପଣଙ୍କ ଫେଜ୍ 2ରେ ଆପଣଙ୍କର ରହିବ ସେଇ ଲାଙ୍ଗୁଏଜ୍ ଟେଷ୍ଟ ଆପଣଙ୍କର, ଦେନ୍ ଇଂଲିଶ ଅର୍ ହିନ୍ଦୀ, ଯେଉଁଟାକି ଆପଣଙ୍କ ସ୍କିଲ୍ ଟେଷ୍ଟ। ଦେନ୍ ଆପଣଙ୍କର ମଲ୍ଟି ଟାସ୍କିଂ ଷ୍ଟାଫ୍ରେ ମଧ୍ୟ ସେମ୍ ସିଲାବସ୍, ଖାଲି ଏକ୍ଜାମ୍ ମୋଡ଼୍ ମାନେ ମିଡ଼ିୟମ୍ ଅଲଗା ରହିବ।
ଦେନ୍ ଆପଣଙ୍କର ଏତିକି ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଏଇଟାକର ଲିଙ୍କଟାକୁ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଚାହିଁଲେ ଡିଟେଲି ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଏଇଭଳି ରେଗୁଲାର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି, ତେଣୁ ଆପଣଙ୍କୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ଲାଗିଲେ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ାକୁ। ଧନ୍ୟବାଦ।